ଗୋପାଳପୁରର ଆଇଆର୍ଇଏଲ୍ ଲିମିଟେଡ୍ ପକ୍ଷରୁ ସାତଟି ପଞ୍ଚାୟତ ଛତ୍ରପୁର ଏନ୍ଏସିକୁ ଆଇଆର୍ଇଏଲ୍ ଲିମିଟେଡ୍ ପକ୍ଷରୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଛି। ଛତ୍ରପୁର ଏସ୍ପି ଅଫିସକୁ ପେଟ୍ରୋଲିଂ ପାଇଁ ଗୋଟିଏ ବୋଲେରୋ, 6 ଜଣ ଭିନ୍ନକ୍ଷମ ଚଳିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି, 100ଟି ସିଲେଇ ମେସିନ୍ 10ଟି ଏସ୍ଏଚ୍ଜି ଗ୍ରୁପକୁ ପ୍ରଦାନ କରାଯାଇଥିବା ବେଳେ 500ଟି ବହି ଛତ୍ରପୁର ସବ୍ ଜେଲକୁ ପ୍ରଦାନ କରାଯାଇଛି। ସାତଟି ପଞ୍ଚାୟତର ଏସ୍ଏଚ୍ଜି ମହିଳାମାନଙ୍କୁ ଫିନାଇଲ ର ମେଟାଲ ପ୍ରଦାନ କରାଯାଇଥିବା ବେଳେ ଦୁଇଟି ପେପର ମେସିନ୍ 20 ଜଣଙ୍କୁ ପ୍ରଦାନ କରାଯାଇଛି। ବ୍ରହ୍ମପୁରର ବଡ଼ ମେଡିକାଲ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ 1 କୋଟି 50 ଲକ୍ଷ ଟଙ୍କାର ଏକ ମେସିନ୍ ଆଇଆର୍ଇଏଲ୍ ଲିମିଟେଡ୍ ପକ୍ଷରୁ ଯୋଗାଇ ଦିଆଯାଇଛି, ଯାହାଫଳରେ ଗରିବ ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ। ଏହି ବର୍ଷ ଆଇଆର୍ଇଏଲ୍ ଲିମିଟେଡ୍ ପକ୍ଷରୁ 100 କୋଟି ଟଙ୍କା ଲୋକମାନଙ୍କର ହିତ ସାଧନ ପାଇଁ ଖର୍ଚ୍ଚ କରାଯାଇଛି।
ଆଜି ବହୁତ ଖୁସିର ଦିନ କି ଯେତିକି ଆମର ସାତଟା ପଞ୍ଚାୟତ ଅଛି, ତାର ଯେତିକି 21ଟି ଗାଁ ଅଛି, ତା ସହିତ ମୋର ଛତ୍ରପୁର ଏନ୍ଏସି ରହିଲା। ଦେଖନ୍ତୁ, ଆଇଆର୍ଇର ଯୋଉ ମୂଳ ମନ୍ତ୍ର ରହିଲା ଯେ PSU under Department of Atomic Energy, ସବୁବେଳେ ସେ ଜନସାଧାରଣଙ୍କ ପାଇଁ ଯାହା କିଛି କରିଯାଉଛି। ଏଇ ବର୍ଷ ଆମେ 10 କୋଟି ଟଙ୍କା ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ଦେଇପାରିଲୁ। ଆଉ ଆଜି ଯୋଉ ଜିନିଷଟା ଦିଆହେଲା, ବୋଲେରୋ ହଉ ମୋର ସିକ୍ୟୁରିଟି ପର୍ପଜ ପାଇଁ, ଆଉ ମୋର ଯୋଉ ଫିନାଇଲ ମେକିଂ ଯୋଉ ମା ମାନଙ୍କୁ ଦିଆହେଲା, ତାପରେ ପେପର ମେକିଂ ମେସିନ୍ ଦିଆହେଲା ସେଲ୍ଫ ରିଲାଏଣ୍ଟ ହେବା ପାଇଁ, ତାପରେ ପିଲାମାନଙ୍କର ଯୋଉ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଉନ୍ନତି କରିବା ପାଇଁ ଯାହା ତାଙ୍କୁ ଏନକରେଜ କରିବା ପାଇଁ ଦିଆହେଲା। ଏ ସବୁ ଦିଗରେ ଆମେ ସବୁବେଳେ ଚେଷ୍ଟା ଚାଲେଇଛୁ ଏଇ ଅଞ୍ଚଳରେ ସବୁବେଳେ ପିଲାମାନେ ଜନସାଧାରଣ ସବୁ ଠିକ ଠାକ ରୁହନ୍ତୁ। ଆଉ ମତେ ଖୁସି ଯେ ପ୍ରତି ବର୍ଷ 2 କୋଟି 2 କୋଟି ଲେଖା ବଢି ବଢି ଏ ବର୍ଷ ଆମେ 10 କୋଟି ଟଙ୍କା ଦେଇପାରିଲୁ। ଆଉ ପହରଦିନ ଆମେ ଗୋଟେ ଆର୍ଥ୍ରୋସ୍କୋପି ଗୋଟେ ମେସିନଟା ଦେଲୁ, ଯୋଉଟା କି କୋଟି 50 ଲକ୍ଷ ଟଙ୍କା ହେଲା ଆପଣଙ୍କର ଏମକେସିଜିକୁ, ଯୋଉଦ୍ୱାରା କି ଆମର ଯୋଉ ଗରିବ ଶ୍ରେଣୀର ଲୋକ ଯୋଉଟା ମାନେ ବହୁତ କଷ୍ଟ ହଉଥିଲା, ସେମାନଙ୍କୁ ବିଶାଖାପାଟଣାମ ଆଣ୍ଡ ଭୁବନେଶ୍ୱର ପଠା ହଉଥିଲା, ସେମାନେ ଆଉ କେବେ ଯିବେନି। ତ ସେମାନଙ୍କର କାଲିଠୁ ହିଁ ମାନେ ଅପରେସନ ଗୁଡା ସବୁ ଠିକ ଠାକ ହେଲା ଆଣ୍ଡ ଫ୍ରି ଅଫ କଷ୍ଟ ସେମାନେ ପାଇପାରିଲେ। ଗୋଟେ ଗୋଟେ ଦୃଷ୍ଟିକୋଣ ସବୁବେଳେ ଆଇଆର୍ଇ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସଂସ୍ଥା, ସବୁବେଳେ ଜନସାଧାରଣ ପାଇଁ କରୁଛି। ଏଇଟା ଯୋଉ ଆମର ମ୍ୟାଣ୍ଡେଟ୍ ରହୁଛି ଯେ ଆମେ ସବୁ ସର୍ବସାଧାରଣଙ୍କ ପାଇଁ ଏଇଟା କରିବାକୁ ପଡିବ, ଆମେ ଠିକ ଠାକ କଲୁ। ଆଜି ଆମେ କୃତଜ୍ଞ ଯେ ଆମର ଆଜି ଡାଇରେକ୍ଟର ଟେକ୍ନିକାଲ ଆମ ସହିତ ଅଛନ୍ତି, ଯିଏକି ବମ୍ବେରୁ ଆସିଛନ୍ତି ଏଇ ଜିନିଷଟାକୁ ସେ ୱିଟନେସ୍ କରିବା ପାଇଁ। ଆଉ ଆଜି ସେ ନିଜେ ୱିଟନେସ୍ କରିଛନ୍ତି। ଆଜି ସେ ବହୁତ ଖୁସି ଯେ ସେ ଏଇ ଯୋଉ ଜିନିଷଟା ଆଇଆର୍ଇ ତରଫରୁ ସମସ୍ତଙ୍କୁ ଡିଜାୟାର୍ଡ ସୋସାଇଟିକୁ ଯାଇପାରିଲା। ବହୁତ ବହୁତ ଧନ୍ୟବାଦ। ସବୁବେଳେ ଆମ ସହିତ ରହିବୁ, ଆପଣଙ୍କ ସହିତ ରହିବୁ ଠିକ।
ଆଜ୍ଞା, ମିଳିଲା ଆଇଆର୍ଇ କମ୍ପାନୀ ଥ୍ରୁରୁ ଗୋଟେ ଇ ରିକ୍ସା ମୋତେ ମିଳିଲା ଆଜି। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଆଜି ମୋ ପିଲା କୁଟୁମ୍ବ ଚଳେଇବା ପାଇଁ ମିଳିକିରି ମାତ୍ର ବହୁତ ଆଇଆର୍ଇ କମ୍ପାନୀ ଭଲ। ଆଉ ଆପଣ ବହୁତ ଆଇଆର୍ଇ କମ୍ପାନୀ ଭଲରେ ଚାଲୁ, ଆଉ ଆଜ୍ଞାଙ୍କୁ ଆହୁରି ଭଲରେ କୋଟି ପରମାୟୁ ଦିଅନ୍ତୁ ଭଗବାନ, ଆହୁରି ଭଲରେ ଚାଲୁ ଆଇଆର୍ଇ କମ୍ପାନୀ।
କେତେ ଟଙ୍କା ଦେଲେ ନା ଫ୍ରି ଅଫ କଷ୍ଟ ଦେଲେ?
ନାଇଁ, ଫ୍ରି। ମୁଁ ଟଙ୍କାଟେ ବି ମୁଁ ଦେଇନି।
କଣ ଏବେ ଆପଣ ଭାବୁଛନ୍ତି ଗାଡି ଚଲେଇକି ଆପଣ ସଂସାର ଚାଲିବ ବୋଲି?
ହଁ, ଗାଡି ଚଲେଇ ମୋର ସଂସାର ଚଲେଇ, ଆଉ କିଛି ନାହିଁ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି, ବହୁତ ଖୁସି। ଆଇଆର୍ଇ କମ୍ପାନୀ ଆହୁରି ଭଲରେ ଚାଲୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।